ଆଜି ମତେ ଏନ୍ତା ବତର ଥଣ୍ଡା ହେଇଥିଲା ଯେ ଲାଷ୍ଟ ଗରମା ଗରମ ଚିକେନ ସୁପ୍ ଟିକେ ଖାଇଦେଲି କି ମୋର୍ ଥଣ୍ଡାଟା କେନ୍ ଆଡ଼କେ ପଲେଇଗଲା ଯେ ମୁଇଁ ତ ଭାବି ବି ନି ପାରିଲି। ତୁମେ ମାନେ ତ ସବେ ଭଲସେ ଜାନିଛ, ରିସେଣ୍ଟଲି ଆମର +3 ସେକେଣ୍ଡ ସେମିଷ୍ଟାରର ଏକ୍ଜାମ ଚାଲିଛି। ବାକି ସତ୍ ସତ୍ କହେମି ଭାଇମାନେ, ଯେତେ ଦିନ ବି ଆମର ଏକ୍ଜାମଟା ଷ୍ଟାର୍ଟ ହେଇଗଲାନ, ମୋର୍ ସୁଖ ନିଦ୍ରା ଟିକେ ହଜି ଯାଇଛି। ଆଜି ସକାଲୁ ସକାଲୁ ଉଠୁନ୍ ସାର୍ ଟିକେ ପଢାପଢି କରି ସାରିଲା ପରେ ଆମର ନୂଆ ଘର ଆଡ଼େ ଟିକେ ଦେଖି ପଲେଇ ଥିସି ଆଜି କେ କେ କାମ ଅଛେ ବୋଲି। ତ ଆଜି ଥିସି ଆମର ନୂଆ ଘରର ମେନ୍ ଗେଟ୍ର ଛତ ପକାବାର ଥିସି। ମୋର୍ ତ କିଛି କାମ ଧନ୍ଦା ନି ଥାଏ ବେଲେ ତାକର କାମ କେ ଦେଖବାର ସାଙ୍ଗେ ସାଙ୍ଗେ ତାକର ସାଙ୍ଗେ କଥାବାର୍ତ୍ତା ହେଇକରି ତାକର ଦିମାଗ କେ ଖରାପ କରୁଥିସି। କେଁ ଯେ କି ମୋର୍ ଦ୍ୱାରା ତ ପାଠ ସାଠ ନି ହେବାର ବେଲେ ଏଟା ତ ମୋର୍ ଭବିଷ୍ୟତ ହେ ନା ହୋ, ଏଭୁ ଟିକେ ଶିଖିଥିମି ବେଲେ କେଁ। ବାକି ଦିନାଦୁ ହେଲାନ ଯେନ୍ତା ହିସାବର ଖରା କରୁଛେ ଯେ ମୁଇଁ ତ ଭାବୁଥିଲି ଫେର୍ ଖରା ମାସ ରିଟର୍ନ ହେଇଗଲାନ କେ ବୋଲି। ରିସେଣ୍ଟଲି ମତେ ଟିକେ ଥଣ୍ଡା ହେଇଛେ ବେଲେ କେତେ ହେଲେ ମେଡିସିନ ପତର ଖାଇବ ନ ବୋଲସେ, ଆଉ କାଣା କାଣା ଟିକେ ଖାଇବାର ଲାଗି ଫାଷ୍ଟଫୁଡ ଦୁକାନ କେ ବାହାରି ଯାଏ। ଯେହେତୁ ଇହାଦେ ଥଣ୍ଡା ହେଇଛେ ବେଲେ ଗରମା ଗରମ ଚିକେନ ସୁପ୍ ଟିକେ ଖାଇଦେଲେ ଛାଡ଼ି ଯିବା କେଁ ବୋଲସେ, ସାଙ୍ଗେ ସାଙ୍ଗେ ଅର୍ଡର ବି କରିଦେସି। ତ ଫାଇନାଲି ମୋର୍ ଚିକେନ ସୁପ୍ ଟା ଯେନ୍ତା ପଲେଇ ଆସି କି ଦେଖିକରି ତ ଖାଇବାର ଲାଗି ମୋର୍ ଟୁଣ୍ ପୁରା ମଲମଲେଇ ଯାଇଥିସି ନ। ଯେନ୍ତା ଚିକେନ ସୁପ୍ ଟିକେ ପଡି ଯାସି କି ସତକେ ସତ ମୋର୍ ଥଣ୍ଡାଟା କେନ୍ ଆଡ଼କେ ପଲେଇ ଯାସି ଯେ ମୁଇଁ ତ ଭାବି ବି ନି ପାରେ।